ଗଜପତି ଜିଲ୍ଲା ଉଦୟଗିରି ବ୍ଲକର ଡାବରାଗୁଡ଼ା ଗ୍ରାମ ପଞ୍ଚାୟତ ଡାବରାଗୁଡ଼ା ଗ୍ରାମବାସୀ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗ୍ରାମବାସୀମାନେ ମୌଳିକ ସୁବିଧା ପାଇପାରୁ ନଥିବା ଅଭିଯୋଗ ହୋଇଛି। ମୁଖ୍ୟ ହେଲା ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ, ରାସ୍ତାଘାଟ ଭଳି ବିଭିନ୍ନ ସମସ୍ୟା ରହିଥିବା ଅଭିଯୋଗ ହୋଇଛି। ଏଠାରେ ସୂଚନା ଥାଉ କି ଲୋକଙ୍କ ନିକଟରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନଥିବା କହିଛନ୍ତି। ଗ୍ରାମରେ ଗୋଟିଏ ନଳକୂପ ରହିଛି, ତା ଉପରେ ପୂରା ଗ୍ରାମବାସୀ ନିର୍ଭର କରୁଛନ୍ତି। ଖରାଦିନେ ନଳକୂପରୁ ପାଣି ବାହାରୁ ନଥିବାରୁ ଝରଣା ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ବିଶୁଦ୍ଧ ପାଣି ପାଇପାରୁ ନଥିବାରୁ ଝରଣା ପାଣି ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ପ୍ରକାଶ ଥାଉ କି ଗ୍ରାମରେ ଦୀର୍ଘ ବର୍ଷ ହେଲା ପାଣି ପାଇପ୍ ବିଛା ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଗ୍ରାମବାସୀ କହିବା କଥା ହେଲା, ପ୍ରକଳ୍ପ ନିର୍ମାଣ କରି କିଛି ଦିନ ପାଣି ପାଇବା ପରେ ଦୀର୍ଘ ବର୍ଷ ହେଲା ଅଚଳ ହୋଇଥିବା ଗ୍ରାମବାସୀ କହିଛନ୍ତି।
ସାର୍, ଆମର 10ଟା ୱାର୍ଡ଼ ଅଛି ସାର୍ ଆମ ପଞ୍ଚାୟତରେ। କିନ୍ତୁ ପଞ୍ଚାୟତର ଅନେକ କିଛି ତା'ର ସମସ୍ୟା ଗୁଡ଼ାକ ଅଛି ସାର୍। ମେନ୍ ତ ଡ୍ରିଙ୍କିଂ ୱାଟର ସମସ୍ୟା ଆଉ ରାସ୍ତାଘାଟର ସମସ୍ୟା। ଏଜୁକେସନ୍ ବି ଏବେ ଅଧିକାଂଶ ସ୍କୁଲ ଗୁଡ଼ାକ ବନ୍ଦ ହେଇଗଲାଣି। ତେଣୁକରି ମେନ୍ ତ ଆମର ଡ୍ରିଙ୍କିଂ ୱାଟର ସୁବିଧା ଟିକେ କରିଥିଲେ ଲୋକ ଟିକେ ଉପକୃତ ହେଇଥାନ୍ତେ। ତେଣୁକରି RWS ଆମ ବ୍ଲକରେ ବି RWS sir, ଜେଇ ସାର୍ଙ୍କୁ ବି ଜଣେଇଲି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଫୁଲଫିଲ୍ ହେଇନି ସାର୍ ପାଣି କାମ। କିନ୍ତୁ ୱାଟର ଆମର ତ ରାସ୍ତାଘାଟ ତ ସାର୍ ଆମ ଘାଟି ଏରିଆକୁ, ଦୁର୍ଗମ ଅଞ୍ଚଳକୁ ବହୁତ ଗାଁ ଗୁଡ଼ାକ ରାସ୍ତାର କନେକ୍ସନ୍ ଏପର୍ଯ୍ୟନ୍ତ ନାହିଁ। ତେଣୁକରି ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଯେମିତିକି ଆମ ସବୁ ଗାଁକୁ ରାସ୍ତାର କନେକ୍ସନ୍ ହେବ, ଲୋକ ସୁବିଧା ପାଇବେ, ଏତିକି ମୋର ଅନୁରୋଧ। ନାଳ ପାଣି ଅଧିକାଂଶ ଟ୍ୟୁବୱେଲ୍ ଗୁଡ଼ାକ ତ ଖରାବେଳକୁ ଶୁଖିଯାଉଛି ସାର୍ ଟ୍ୟୁବୱେଲ୍ ଗୁଡ଼ାକ। ତେଣୁକରି ଅଧିକାଂଶ ଲୋକ ଝରଣା ପାଣି ପିଉଛନ୍ତି, ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। ତେଣୁକରି ଏ ପାନୀୟ ଜଳର ସୁବିଧା ଟିକେ କଲେ ବହୁତ ଭଲ ହେଇଥାନ୍ତା। ଦୁଇଟା ବସୁଧା ବି ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ତିଆରି ହେଇସାରିଲା ପରେ ଗୋଟେ 15-16 ଦିନ ଚାଲିଲା ପରେ ସେଇଟା ଏପର୍ଯ୍ୟନ୍ତ ଡ୍ୟାମେଜ୍ ଅଛି, 6-7 ବର୍ଷ ହେଲାଣି ସାର୍।
ଆମକୁ ପିଇବାକୁ ପାଣି ସୁବିଧା ନାହିଁ ଆଜ୍ଞା। ଝରଣା ପାଣି ବୋଲି ଆସୁଛି, ନାଳର ପାଣି 12 ଅସ୍କର ଆସୁଛି, ମଇଁଷି ଗୋଡ଼ ଘାଣ୍ଟ ଘୁଣ୍ଟ ହେଉଛି, ସେ ପାଣି ଛାଣିକି ଆଣିକି ପିଉଛୁ। ଆମକୁ ପାଣି ଟିକେ ଦେଲେ ସୁବିଧା ହେଇଥାନ୍ତା। ଆଉ କିସ କରିବୁ, ଆମର ଅସୁବିଧା ହେଉଛି। ନାଳକୁ ଗଲେ ପାଉଛ ବଡ଼ ବଡ଼, ଉଠି ଉଠି ଆସିବାର ହାଲିଆ ହେଇଯାଉଛୁ, ଦୂର ହେଉଛି ନାଳଟା। ପିଇବାକୁ ପାଣି ସୁବିଧା ଆମେ କିଛି ନ ପାଇବା ଦ୍ୱାରା ଏମିତି ଅସୁବିଧା ହେଇ ଚଳୁଛୁ ଆଉ।
ବସୁଧା ଯୋଜନାରେ ସରକାର ଗ୍ରାମବାସୀଙ୍କୁ ଯଦି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ସେହିଭଳି ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ଗ୍ରାମବାସୀ କହିଛନ୍ତି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲର ବିକାଶ ହେଲେ ଶିକ୍ଷାର ବିକାଶ ହୋଇପାରିବ ବୋଲି କହିଛନ୍ତି। ସ୍ୱାସ୍ଥ୍ୟ ସେବା ପାଇବା ସକାଶେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆମ ଗାଁରେ ଗୋଟିଏ ଟ୍ୟୁବୱେଲ୍ ଅଛି, ଆମେ ନାଳ ପାଣି ବ୍ୟବହାର କରୁଛୁ। ଆମ ଗାଁ ସ୍କୁଲରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନାହାନ୍ତି। ଆମ ଗାଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ଯେହେତୁ ସରକାର ବସୁଧା ଜଳପାଇ ବ୍ୟବହାର କରିବା ପାଇଁ ଇଏ ନିଷ୍ପତ୍ତି ଦେଇଛନ୍ତି ଅବଶ୍ୟ, କିନ୍ତୁ ସେଇଟା କୌଣସି ସମ୍ଭବ ହେଉନି। ଯେନ୍ ସରକାର ଯଦି ସେଇ ନିଷ୍ପତ୍ତିକୁ ସମ୍ଭବ କରି ଦେଖିଥାନ୍ତେ ବୋଲେ ଆମେ ଉପକୃତ ହେଇଥାନ୍ତୁ।
ଆମ ଗାଁରେ ପାଣିର ଅସୁବିଧା, ତାପରେ ସ୍କୁଲର ଶିକ୍ଷକ ଟିକେ କମି ଯାଉଛନ୍ତି, ରାସ୍ତାଘାଟ ଟିକେ ଅସୁବିଧା ହେଉଛି। ପାଣି ପାଇଁ ଲୋକ ଝରଣା ପାଣି ପିଇକି ବହୁତ କଷ୍ଟ ଭୋଗୁଛନ୍ତି ଆସୁଛି। ତାପରେ ରୋଗ ହେଲା ପରେ ଆମର ମେଡ଼ିକାଲ ନାହିଁ, ବହୁତ ଦୂର ଅଛି। ଏଇଠି ଆମେ ଯଦି ମେଡ଼ିକାଲ ଗୋଟେ ହେଇଥାନ୍ତା, ତାହେଲେ ଆମେ ଉପକୃତ ହେଇଥାନ୍ତୁ। ଆଉ ସ୍କୁଲ ପାଇଁ ଗୋଟେ ଶିକ୍ଷକ କେତେଟା ଦେଇଥିଲେ ଆମ ପାଇଁ ଉପକୃତ ହେଇଥାନ୍ତା।
ରାସ୍ତାଘାଟର ସମସ୍ୟା ରହିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ସମସ୍ୟା ବିଷୟରେ ଡାବରାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ପଚାରି ବୁଝିବାରୁ ଏହି ଗ୍ରାମରେ 10ଟି ୱାର୍ଡ ରହିଛି। ପ୍ରଥମ ସମସ୍ୟା ହେଉଛି ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥା, ରାସ୍ତାଘାଟ ସମସ୍ୟା ଓ ସ୍ୱାସ୍ଥ୍ୟ ସେବା ଅସୁବିଧା ପ୍ରଭୃତି ମୁଖ୍ୟ ସମସ୍ୟା ରହିଛି। ଏହି ସମସ୍ୟାଗୁଡ଼ିକ ସମାଧାନ ହୋଇପାରିଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।